ବନ୍ଦେ ମାତରମ୍। ପିଲାମାନେ, ତୁମକୁ ଆଜି ମୁଁ ଉତ୍ପାଦକ ଓ ଉତ୍ପାଦୀକରଣ ବିଷୟରେ କହିବି। ଉତ୍ପାଦକ ଉତ୍ପାଦୀକରଣ, ଉତ୍ପାଦକ ଉତ୍ପାଦୀକରଣ। ଉତ୍ପାଦକ ବିଷୟରେ ତୁମେ 6 କ୍ଲାସରେ, 5 କ୍ଲାସରେ ପଢ଼ିଛ। 6 କ୍ଲାସ 5 କ୍ଲାସରେ ଉତ୍ପାଦକ ବିଷୟରେ ଆଲୋଚନା କରିଛି। ଗୋଟେ ହେଲା ଗୁଣନୀୟକ, ଉତ୍ପାଦକ ଦେଖି ଆଉ ଲସାଗୁ ଗସାଗୁ ଯୋଉ ପାଠ ପଢ଼ିଥିଲ, ସେଇ ପାଠରେ ଉତ୍ପାଦକ ଥିଲା। ଯେମିତି 30ର ଗୋଟେ ଉତ୍ପାଦକ ଦେଖ, 30ର ଦେଇଛି ଉତ୍ପାଦକ। 30ର ଉତ୍ପାଦକ 2 ଗୁଣ 3 ଗୁଣ 5, ମାନେ କେତେ କେତେ ଗୁଣିଲେ 30 ହେଉଛି? 2 ଗୁଣନ 15 ଗୁଣିଲେ 30 ହେବ, 3 ଗୁଣନ 10 ଗୁଣିଲେ 30 ହେବ, 2, 3, 5 ଗୁଣିଲେ 30 ହେବ। ତେଣୁ ଉତ୍ପାଦକ ହେଲା ସଂଖ୍ୟାର ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ। ସଂଖ୍ୟାର ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ହେଲା ଉତ୍ପାଦକ। 42ର ଉତ୍ପାଦକ କୋଉ କୋଉ ମୌଳିକ ସଂଖ୍ୟା ଗୁଣନୀୟକ ହବ? କୋଉ କୋଉ ମୌଳିକ ସଂଖ୍ୟା ଗୁଣାଯିବ? 2, 3, 7, 2 into 3 into 7। 60ର ଉତ୍ପାଦକ ହବ 2 into 2 into 3 into 5। ସେଇ ଏ ଯୋଉ ସଂଖ୍ୟା ମାନଙ୍କର ହେଲା ଉତ୍ପାଦକ। ତମେ 5 6ରେ ପଢିଛ ସଂଖ୍ୟା ମାନଙ୍କର ଉତ୍ପାଦକ। ବର୍ତ୍ତମାନ ବୀଜଗଣିତ ସଂଖ୍ୟା ମାନଙ୍କର ଉତ୍ପାଦକ ଦରକାର। ଯେହେତୁ 2 ଏ ସ୍କୋୟାର ବି ରେ କଣ କଣ ଗୁଣିଲେ 2 ଏ ସ୍କୋୟାର ବି ହବ, କୋଉ କୋଉ ମୌଳିକ ଉପାଦାନ ଅଛି? ତା ମୌଳିକ ଉପାଦାନ ଗୋଟେ ଅଛି 2 ଅଛି, 2 ଲେଖା ହେଲା। ଏ ଅଛି ଦିଥର, a into a into b। ସେଭଳି 15 ଏ ସ୍କୋୟାର ବି କ୍ୟୁରେ ଉତ୍ପାଦକ ହବ 15 ଗୁଣନୀୟକ ହବ 3 ଗୁଣନ 5। ଏ ଅଛି ଦିଥର, ଏ ଇଣ୍ଟୁ ଏ, ବି ଅଛି ତିନି ଥର, b into b into b। ତେଣୁ ଇଣ୍ଟୁ ଇଣ୍ଟୁ ଚିହ୍ନ ଦେବା ଅର୍ଥ ଏ ବୀଜଗଣିତ ରାଶିରେ ଇଣ୍ଟୁ ଇଣ୍ଟୁ ଚିହ୍ନଟା ଗୁଣନ ଚିହ୍ନ ଭଳିଆ ଦେଖାଯାଉଛି। ତମେ ସେଠୁ ବିନ୍ଦୁ ବିନ୍ଦୁ ଚିହ୍ନ ଦିଅ, 3 into 5 into a into a into b into b into b। ଏଟା ଲେଖିଲେ କମ ଜାଗା ଖର୍ଚ୍ଚ ହବ। ଆଉ ଏ ଛକି ଚିହ୍ନ ଦେଲେ, ଗୁଣନ ଚିହ୍ନ ଦେଲେ, ଗୁଣନ ଚିହ୍ନ ହେଲା ଛକି ଚିହ୍ନ, ଛକି ଚିହ୍ନଟା ଟିକେ ଅଡ ଦେଖାଯାଉଛି। ତେଣୁ ଆମେ ଏ ଛକି ଚିହ୍ନ ବଦଳରେ ବିନ୍ଦୁ ଚିହ୍ନ ଦେଇଦେଲେ ବି ଆଲଜେବ୍ରାରେ ଠିକ ହବ, କିନ୍ତୁ ସଂଖ୍ୟା ମାନଙ୍କରେ 3 ଗୁଣନ 5 ଲେଖିବା ପାଇଁ ପଡିବ। ସେଭଳି ଏକ୍ସ ଏ ପ୍ଲସ ଏକ୍ସ ବି ର ଉତ୍ପାଦକ, ଏକ୍ସ ଏକ୍ସ ବି ର ଯୋଉ ଉତ୍ପାଦକ ହେଲା, ଲକ୍ଷ୍ୟ କର, ଏକ୍ସ ଏ ପ୍ଲସ ଏକ୍ସ ବି ର ଉତ୍ପାଦକ ହବ ଏକ୍ସ ଏ ପ୍ଲସ ଏକ୍ସ ବି। କିନ୍ତୁ ଆ ଦେହରେ ମଝିରେ ପ୍ଲସ ଚିହ୍ନ ଅଛି, ଦିଟା ପଦ ଅଛି। ଦିଟା ପଦ ଭିତରୁ କୋଉ କୋଉ ପଦ ଗୁଣିଲେ ଏତିକି ହବ, ସେଇଟା ହବ ଏକ୍ସ। ଆ ଦେହରେ ଉଭୟ ପଟରେ ଅଛି ଏକ୍ସ, କମନ କଣ ଅଛି? ଏକ୍ସ ଅଛି। ଏକ୍ସ ଟାକୁ ଆମେ କମନ ନବା। ଆଉ ରହିଲା ଏ ରହିଲା, ଏପଟୁ ଏ ରହିଲା, ଏପଟୁ ବି ରହିଲା। ତେଣୁ x into a plus b। ତେଣୁ ଆ ଦେହରେ ଦୁଇଟି ପଦ ହେଲା, ଗୋଟେ ଏକ୍ସ ତାର ହେଲା ଗୁଣନୀୟକ, ଆଉ ଗୋଟେ ହେଲା ଇଣ୍ଟୁ ଏ ପ୍ଲସ ବି ହେଲା ତାର ଗୋଟେ ଗୁଣନୀୟକ। ଦିଟା ଗୁଣନୀୟକ ନେଇକି x a plus x b ହେଇଛି। ସେ 2x into 2y, 2x plus 2y, 2 common ଯିବ। ଉଭୟ ପଟରେ 2 2 ସମାନ ଅଛି, 2 2 କମନ ଗଲା, ଗାର ମାରିବନି, 2 into x plus y ରହିଲା। ତେଣୁ ଗୋଟିଏ ଉତ୍ପାଦକ ହେଲା 2, ଆଉ ଗୋଟେ ଉତ୍ପାଦକ ହେଲା x plus y, ଦିଟା ଉତ୍ପାଦକ ହେଲା। 5x plus 10y, 5x 10y ରେ 5 into x, 10y ରେ ମୌଳିକ ଗୁଣନୀୟକ ହେଲା 2 into 5 into y। ଉଭୟ ପଟେ ଦେଖ ସମାନ କି ଅଛି, ଯୋଉଟା ସମାନ ସେଇଟା ଆଦେହରେ କମନ ଯିବ। ସମାନ ହେଲା 5, 5 କମନ ଗଲା। ଏଠି ହେଲା x ଆଉ ଏଠି ହେଲା 2y, x plus 2y। ତେଣୁ ଗୋଟେ ତାର ଉତ୍ପାଦକ ହେଲା ଗୋଟେ 5 ଆଉ ଗୋଟେ x plus 2y, ଦିଟା ତାର ଉତ୍ପାଦକ ହେଲା। ତାମାନେ 5 ଆଉ x plus 2y ଗୁଣିଲେ 5x plus 10y ହବ। ସେଇଭଳି 10 x square plus 15 xy, ଆକୁ 10 x square ଉତ୍ପାଦକ ହବ 2 into 5 into x into x plus 3 into 5 into x into y। ତେଣୁ ଉଭୟ ପଟରୁ ଦେଖ 5 ଯୋଉଟା ସମାନ ଅଛି ତମେ କମନ ନବା, 5 ଗଲା, x ଗୋଟେ ଏପଟେ ଅଛି, ଏପଟେ ଗୋଟେ x ଅଛି, ଆଉ କିଛି କମନ ଯାଉନି। ଯୋଉଟା କମନ ଗଲା ସେଇଟା ଆମେ ନବା 5x। ଆଉ ରହିଲା ଏଠି 2x, ପ୍ରଥମ ପଦରେ ରହିଲା 2x, ପ୍ରଥମ ପଦରେ ରହିଲା 2x ରହିଲା, ଦ୍ୱିତୀୟ ପଦରେ ରହିଲା 3y, ତେଣୁ 2x plus 3y। ତେଣୁ 5x ଗୋଟେ ପଦ ଆଉ 2x plus 3y ଗୋଟେ ପଦ। 12 x square plus 15 x y square, ଆଦେହରୁ ଉଭୟ ପଟୁ ଆମେ କମନ ନେଲେ 2 ବାରକୁ ଭାଙ୍ଗିଲେ 2 into 2 into 3, x square ହେଲା x into x plus 15 ଭାଙ୍ଗିଲେ 3 into 5 into x into y into y। ଉଭୟ ପଟୁ ସମାନ କି ଅଛି ଦେଖ, ଉଭୟ ପଟରେ 3 ଅଛି ସମାନ, ସାଂଖ୍ୟିକ ମାନ 3 ସମାନ। ବୀଜଗଣିତିକ ରାଶିରେ ବୀଜଗଣିତ ରାଶି ଭିତରେ x ଗୋଟେ, ଏପଟରେ x ଅଛି। ତେଣୁ ଉଭୟ ପଟେ ଯୋଉଟା ଦି ପଟେ ଯୋଉଟା ଏ ଗୋଟେ ପଦ, ଇଏ ଗୋଟେ ପଦ, ଦିଟା ପଦ ଭିତରୁ ଯୋଉଟା ସମାନ ସମାନ ଅଛି ସେଇଟା କମନ ଯିବ। ସେଇଟା ହେଲା 3x ଅଛି, ଉଭୟ ପଟେ 3x, ଏପଟେ 3x ଅଛି, ଏପଟେ 3x ଅଛି, ସେଇଟା କମନ ଗଲା। ଆଉ ଯୋଉଟା ରହିଲା ସେଇଟା ଲେଖାଯିବ 2 ଦିନେ 4, 4x ରହିଲା, 2 2 4, 2 2 x, 4x plus ଯୋଉ ସିମ୍ବଲ ଅଛି ସେଇ ସିମ୍ବଲ ରହିବ, 5 into y into y, 5y square, 4x plus 5y square। ତାର ଦିଟା ଉତ୍ପାଦକ ହେଲା 3x into 4x plus 5y square। ଏଇ ଟାଇପର ଉତ୍ପାଦକାର ଲେଖାଯିବ। ଏପଟୁ ଦେଖ, ଗୋଟେ ସାଂଖ୍ୟିକ ମାନ ହେଲା ଆର 30, 25, 15।
ଆର ଉତ୍ପାଦକ ଅଧିକ ଜାଣିବା ପାଇଁ 30, 25, 15ର କମନ କ'ଣ ଯିବ? ତା ଅର୍ଥ ଗସାଗୁ 30, 25, 15 ଗସାଗୁ ହବ 5, 5 କମନ ଯିବ। ଏ ଅଛି ତିନିଟା, ଏ ଅଛି ପାଞ୍ଚଟା, ଏ ଅଛି ଛଅଟା, ଏ ତିନିଟା ଯିବ, ଅତି କମଟା ଯିବ। ବି ଅଛି ତିନିଟା, ବି ଅଛି ତିନିଟା, ବି ଅଛି ଛଅଟା, ବି ଯିବ ତିନିଟା। ତେଣୁ ସି ଅଛି ଏଠି ତିନିଟା, ସି ଅଛି ଛଅଟା, ସି ଅଛି ଛଅଟା, ସି ଯିବ ଛଅଟା, ତିନିଟା ଯିବ। ଆଉ ରହିଲା କେତେ? ଏତିକି କମନ ଯିବ। କମନ ଗଲା ପରେ 5 16 30, 6 6, ଏଠି ହେଲା 6 6, ଓନ୍ଲି 6 ଗଲା, 6 ହେଲା, A cube B cube C cube ପଳେଇଗଲା, ପ୍ଲସ୍ 5 5, ଏ ପାଞ୍ଚଟାରୁ ଦିଟା ଗଲେ ରହିଲା ଏ ସ୍କୋୟାର, ତିନିଟା ଗଲେ ରହିଲା ଦିଟା, ବି ଟୋଟାଲ ପଳେଇଗଲା, ସି ହେଲା ତିନିଟା, ସି ତିନିଟା, ପ୍ଲସ୍ ଏଠି 15, ପ୍ଲସ୍ ହବନି ମାଇନସ୍ ହବ, ଯେହେତୁ ଏଠି ମାଇନସ୍ ଅଛି, ତେଣୁ ମାଇନସ୍ ମାଇନସ୍ ଏଠି ହେଲା A 6 B 6 C 6, ପ୍ରତ୍ୟେକର ତିନିଟା ଲେଖାଗଲା ଏ କ୍ୟୁ, ତେଣୁ 3 A cube B cube C cube, ଏତିକି ତାର ଉତ୍ତର ହେଲା। ଏଇଭଳିଆ ତାର ଦେଇକି ଲେଖାଯିବ। ତିନିଟା ପଦରୁ ଯୋଉଟା ସମାନ ଯାଉଛି ଗସାଗୁ କମନ ନିଆଯିବ, ଅବଶିଷ୍ଟ ସବୁ ଲେଖାଯିବ। ଏଇଟା ହେଲା ତାର ଉତ୍ପାଦକ। আর ଉତ୍ପାଦକ ଇଏ ଗୋଟେ ଉତ୍ପାଦକ ହେଲା, ଆଉ ଏଇଟା ତ ଗୋଟେ ଉତ୍ପାଦକ ହେଲା। ଏଇଭଳି ଉତ୍ପାଦକ ସବୁ ଲେଖାଯିବ। ଧର a into a plus 1 plus b into b plus 1 a plus 1। ଆଧରେ ଲକ୍ଷ୍ୟ କର, ଉଭୟ ପଟରେ a plus 1 a plus 1 ସମାନ ଅଛି, ତେଣୁ ଇକ୍ୱାଲ ଟୁ ସେଇଟା ଯୋଉଟା ସମାନ ଅଛି ସେଇଟା ଉତ୍ପାଦକ ଯିବ। ଫାଷ୍ଟ ଏ ପ୍ଲସ୍ 1 ଗୋଟେ ଉତ୍ପାଦକ ଗଲା, ଆଉ ଏପଟେ ରହିଲା ଏ ପ୍ଲସ୍ 1 ଗଲା ପରେ ରହିଲା ଏ, ଏପଟରେ ଏ ପ୍ଲସ୍ 1 ଗଲା ପରେ ରହିଲା ବି, ତେଣୁ ଏ ପ୍ଲସ୍ ବି ରହିଲା, ମଝିରେ ବି ପ୍ଲସ୍ ଅଛି, ଏ ପ୍ଲସ୍ ବି। ଏଇଭଳି ଆକୁ ଲେଖିବା। ଆହୁରି କେତେକ ପଦ ଦେଖ, a square S cube S cube a minus 2b into a minus 2b plus a square into a minus 2b equal to, ଆକୁ ଉତ୍ପାଦକ ନିର୍ଣ୍ଣୟ କରିବା ପାଇଁ ହେଲେ a minus 2b a minus 2b ଉଭୟ ପଟେ କମନ ଅଛି, ଆହୁରି କମନ ଅଛି s cube s square, ଦିଟା ପଦ ସମାନ ଅଛି, s cube s square। ତେଣୁ ଆକୁ ଲକ୍ଷ୍ୟ କର, x ଦୁଇଥର ଆଉ a minus 2b ଥରେ କମନ ଗଲା, ଏତିକି ଉଭୟ ପଟରେ ଗଲା ପରେ ଆଉ ରହିଲା କେତେ? A square into a plus b equal a square into a minus 2b common ଗଲେ ଆଉ ରହିଲା ଏଠି ହେଲା a square, a square ରୁ s cube ରୁ a square ଗଲା, ରହିଲା x, x ହେଲା ପ୍ଲସ୍ 1, ଏତିକି ହେଲା, ଏତିକି ତାର ଉତ୍ତର ହେଲା। ତେଣୁ ଆଜିରୁ କମନ ଯେତିକି ଗଲା ପରେ ଅବଶ୍ୟ ଥିଲା ଇଏ ଗୋଟେ ତାର ଗୁଣନୀୟକ, ଇଏ ଗୋଟେ ତାର ଗୁଣନୀୟକ, ଇଏ ଗୋଟେ ତାର ଗୁଣନୀୟକ, ଇଏ ତାର ଗୋଟେ ଗୁଣନୀୟକ, ତିନିଟା ହେଲା ତାର ଗୁଣନୀୟକ। ଏଇଭଳି ତାର ଉତ୍ପାଦକ ନିର୍ଣ୍ଣୟ କରାଯିବ। ଗୋଟେ ଅଛି x minus y, x minus y ର whole square plus x minus y, ଆକୁ ଆମେ ଉତ୍ପାଦକ ନିର୍ଣ୍ଣୟ କଲେ ଇକ୍ୱାଲ ଟୁ ଉଭୟ ପଟରେ ସମାନ। ଦେଖ ଉଭୟ ପଟରେ ଏଠି କେତେ ଅଛି, ଏଠି କେତେ ଅଛି, ଏଠି x minus y ଦିଥର ଅଛି, ଏଠି x minus y ଥରେ ଅଛି। ତେଣୁ ଆମେ ଯଦି ଆଉ ଥରେ ଦି ତିନି ଥର ଲେଖିଲେ x minus y into x minus y, ଅଭେଦ ସୂତ୍ର ଅନୁସାରେ ଆକୁ ଦି ଥର ଲେଖିପାରିବା, ପ୍ଲସ୍ ଆକୁ ଲେଖିପାରିବା x minus y ଥରେ। ଆମେ ଲେଖିପାରିବା ଆଥିରୁ କେତେ କମନ ସମାନ, ଆଥିରୁ କେତେ ଯିବ, ଉଭୟ ପଟରୁ ସମାନ x minus y ଥରେ, ଆଥିରେ x minus y ଦି ଥର ଅଛି, ଉଭୟ ପଟରୁ ଆମେ x minus y ଥରେ ନେଇପାରିବା। X minus y ଥରେ ନେଲେ ଆଉ ରହିଲା କେତେ? ଏଠି ହେଲା x minus ଥରେ, ଏପଟ ଥରେ ଗଲା, ଏପଟ ଥରେ ଗଲା, ଏଠି ହେଲା x minus y ଥରେ ପ୍ଲସ୍ 1, ଏତିକି ତାର ଉତ୍ତର। ସେଇଭଳି ଅନ୍ୟ କେତେ କୋଶ୍ଚିନ୍ କି ଆମେ ସମାଧାନ କଲେ ଉତ୍ତର ଆସିବ x plus y, x plus y into 3a plus 3a minus b, 3a minus b plus 6 into plus 6 6 into plus 6 into x plus y 2b minus 3a 2b minus 3a, 2b minus 3a। ଇଏ ଗୋଟେ ଉତ୍ପାଦକ, ଆକୁ ଆମେ ଉତ୍ପାଦକ। ଏଇଟା ତମର ହେଲା 18 ନମ୍ବର ପାଠ, ଏଇଟା ତମର 20 ନମ୍ବର ପାଠ। 20 ନମ୍ବର କ୍ୱେଶ୍ଚିନ୍ ଅଛି, ବହିର 20 ନମ୍ବର କ୍ୱେଶ୍ଚିନ୍ ଇକ୍ୱାଲ ଟୁ। ଆକୁ ଆମେ ଯଦି ସମାଧାନ କରିବା ପାଇଁ ଯିବା ଆର ଉତ୍ପାଦକ ନିର୍ଣ୍ଣୟ କରିବା, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଉଭୟ ପଟେ ସମାନ କେତେ ଦେଖିବା। ସମାନ ସହିତ ଆଉ ଗୋଟେ ସମାନ ତା ଦେହରେ ଅଛି, ତମକୁ ଦେଖାଯାଉନି। ସମାନ କଣ? ଇଏ 4 ଅଛି, 6 ଅଛି, ତେଣୁ 4 ଭାଙ୍ଗିବା, 2 ଇଣ୍ଟୁ 2 ଭାଙ୍ଗିବା, x plus y into 3a minus b plus 6 ଭାଙ୍ଗିବା, 2 into 3 x plus y 2b minus 3a। ଉଭୟ ପଟରେ x plus y, x plus y ସମାନ ଅଛି, ଏପଟେ 2 2 ସମାନ ଅଛି। ଯୋଉଟା ଉଭୟ ପଟରେ ସମାନ ଅଛି, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଯୋଉଟା ସମାନ ଅଛି ସେଇଟା ଆମେ ପ୍ରଥମେ ତାର ଗୁଣନୀୟକ ନେବା। 2 into x plus y ମାନେ ଗୁଣନୀୟକ ଅର୍ଥ ଉଭୟ ପଟରୁ କମନ ନେବା। ଆଉ ରହିଲା କେତେ? 3a minus b, 2a, 2 into 3a minus b plus 3 into 2b minus 3a, ଏତିକି ରହିଲା, equal to 2 into x plus y into ଆକୁ ଗୁଣାଯିବ 6a minus 2b plus 6b minus 9a equal to ଆଦେହରେ 2 into x plus y common ଯିବା, କମନ ଯାଇଛି। ଆଉ ଆଦେହରେ ଯୋଉ ଏଇ ପଦ ଭିତରେ ସାଦୃଶ୍ୟ ପଦ ମାନଙ୍କର ଯୋଗ ବିଯୋଗ ହବ। 6a minus 9a ହବ minus 3a, 6b minus 2b plus 4b, ଯୋଗ ବିଯୋଗ କରିବ, ସାଦୃଶ୍ୟ ପଦ ମାନଙ୍କର ଯୋଗ ବିଯୋଗ ହେଲା। ଏଇଟା ଉତ୍ତର। ଇଏ ଗୋଟେ ଉତ୍ପାଦକ, ଇଏ ଗୋଟେ ଉତ୍ପାଦକ, ଇଏ ଗୋଟେ ଉତ୍ପାଦକ। ବର୍ତ୍ତମାନ ଏତିକି ପଦର ଉତ୍ପାଦକ ହେଲା 2 into x plus y into minus 3a plus 4b। ଏଇ ଟାଇପରେ ପାଠ କରିବ ତମର ଖାତାରେ। ଏ ପାଠ କରିସାରିଲା ପରେ ଖାତାରେ କରିବ 4.a, 4.a ଖାତାରେ ଅନୁଶୀଳନ କରିବ ଗଣିତ ଖାତାରେ। ତୁମକୁ ପୂର୍ବରୁ 3F ବିଷୟରେ କୁହାସରିଛି, 3F ଖାତାରେ କରିସାରିବ। 3F ଚାପ୍ଟରର ମୁଁ ଯୋଉ PDF ପଠେଇଛି, ପ୍ରଥମେ PDF ଲେଖିଥିବ। PDF ଲେଖି ସାରିଲା ପରେ ଉଦାହରଣ ଲେଖିବ, ଉଦାହରଣ ଲେଖି ସାରିଲା ପରେ ଅନୁଶୀଳନ କରିବ 3F ର। 3F କରିସାରିଲା ପରେ ଖାତାରେ 4A ଚାପ୍ଟରର ପ୍ରଥମେ ମୋର PDF କରିବ, ମୋର PDF ଯାହା ବୁଝେଇଲି କରିବ, ଅଡ଼ିଓ ବା PDF କରିବ, ତାପରେ ଅନୁଶୀଳନ କରିବ, ତାପରେ ଅନୁଶୀଳନ କରିବ 4A। ଏତିକି କରିବ। ତାପରେ ଯଦି ନ ଆସିବ, ମୋ ମୋବାଇଲ ନମ୍ବରରେ 9437737950ରେ ମୋତେ ପଚାରିବ। ମୁଁ ରାତି 8ଟାରୁ ସନ୍ଧ୍ୟା 8 PM ରୁ 10 PM ଭିତରେ ମୁଁ ତମକୁ ଉତ୍ତର କହିଦେବି। ଏତିକି ଭିତରେ ଉତ୍ତର କହିଦେବି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।